ନିର୍ବାଚନ ସମୟ ଆସିଲେ ଗାଁର ବିକାଶ ନାଁରେ ଅନେକ ଯୋଜନା ଆଣନ୍ତି ରାଜ୍ୟ ସରକାର। ହେଲେ ତା ମଧ୍ୟରୁ ଆଜି ଯାଏ ଗୋଟିଏ ମଧ୍ୟ ସଫଳ ହୋଇନାହିଁ। ଏବେ ବି ହନ୍ତସନ୍ତ ହେଉଛନ୍ତି ଗରିବ ଆଦିବାସୀ। କେଉଁଠାରେ ରାସ୍ତା ନାହିଁ ତ କେଉଁଠାରେ ପିଇବାକୁ ପାଣି ମୁନ୍ଦେ ମିଳୁନାହିଁ ତ ପୁଣି କେଉଁଠି ଲୋକଙ୍କ ବିନା ଅନୁମତିରେ ତାଙ୍କ ଜମିକୁ ଅନ୍ୟ ରାଜ୍ୟକୁ ବିକ୍ରି କରିଦିଆଯାଉଛି। 24 ବର୍ଷ ଯାଏଁ ସରକାରଙ୍କୁ ଆଖି ବୁଜି ସମର୍ଥନ କରିବାର ଏହି ଫଳ ମିଳିଛି ରାଜ୍ୟବାସୀଙ୍କୁ। 24 ବର୍ଷ ହେଲା ରାଜ୍ୟବାସୀଙ୍କୁ ଭକୁଆ ବନେଇ ରାଜ୍ୟ ରାଜକୋଷ ଲୁଟୁଛନ୍ତି ଏହି ସରକାର। ଗଞ୍ଜାମ ଗଜପତି ସୀମାନ୍ତରେ ଥିବା ଦିଗପହଣ୍ଡି ବ୍ଲକ ଡିକିଳି ଗାଁରେ ଆଜି ଯାଏଁ ରାସ୍ତା ଖଣ୍ଡିଏ ମଧ୍ୟ ତିଆରି କରିବାରେ ଅସମର୍ଥ ରାଜ୍ୟ ସରକାର। ଖାଲି ରାସ୍ତା କାହିଁକି, ପିଇବା ପାଣି, ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା, ଏପରିକି ନିଜସ୍ୱ ବାସସ୍ଥାନରୁ ବି ବଞ୍ଚିତ ଏହି ଗ୍ରାମବାସୀ ବୃନ୍ଦ। ହେଲେ ଆଜି ଯାଏଁ ଏହି ଗାଁ ଉପରେ ପଡ଼ିଲାନି ବିଜେଡି ସରକାରଙ୍କ ନଜର। ଏପରି ଅନେକ ଗାଁ ରହିଛି ଯେଉଁଠି ଲୋକମାନେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ଅଥଚ ସରକାର ସେମାନଙ୍କୁ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। ଖାଲି ଏତିକି ନୁହେଁ, ଗତ କିଛି ଦିନ ତଳେ ରାଜ୍ୟ କ୍ୟାବିନେଟ୍ରେ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ ଆଦିବାସୀଙ୍କ ଜମିକୁ ସେମାନଙ୍କର ବିନା ଅନୁମତିରେ ବ୍ୟବସାୟୀ ଓ ଜମି ମାଫିଆଙ୍କୁ ବିକ୍ରି କରିବାକୁ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିଜ ସ୍ୱାର୍ଥ ପାଇଁ ସରକାର ଏତେ ତଳକୁ ଖସିଗଲେଣି ଯେ ଗରିବ ଲୋକଙ୍କ ହକ୍ ମାରିବାକୁ ବି ପଛାଉନାହାନ୍ତି। ରାଜ୍ୟ ସରକାର ଦାବି କରୁଛନ୍ତି ଯେ ଜମି ବିକ୍ରି ମାମଲାରେ ଟ୍ରାଇବାଲ ଆଡଭାଇଜରୀ କମିଟିରେ ଆଲୋଚନା ହୋଇଛି, ଯାହା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଟ୍ରାଇବାଲ ଆଡଭାଇଜରୀ କମିଟିର ସଦସ୍ୟ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ପୂର୍ବରୁ ମଧ୍ୟ ଏପରି ହୋଇଥିଲା ଡେରାସ ଜମି ଦୁର୍ନୀତି ମାମଲାରେ, ଯାହାର ପୋଲ ଖୋଲି ଦେଇଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ଗାଁ ଲୋକମାନଙ୍କ ବିକାଶ ପାଇଁ ହୋଇଥିବା ଆମ ଗାଁ ଆମ ବିକାଶ ଓ ଆମ ଓଡ଼ିଶା ଓ ନବୀନ ଓଡ଼ିଶା ଯୋଜନା କ'ଣ କେବଳ ଲୋକ ଦେଖାଣିଆ ଥିଲା କି? କ'ଣ ଏସବୁ ଯୋଜନା କେବଳ ଭୋଟ ଲୁଟିବାର ଏକ ପ୍ଲାନ୍ ଥିଲା କି? ପାଞ୍ଚ ପାଞ୍ଚ ଥର ଭୋଟ ଦେଇ ଜିତେଇବାର କ'ଣ ଏହି ପରିଣାମ? ଭୋଟ ଦେଇ ଜିତାଇବେ ଓଡ଼ିଶାବାସୀ, ହେଲେ ଲାଭ ଉଠାଇବେ ତାମିଲବାସୀ। ଶ୍ରୀ ଗଣ୍ଡ ଏହା ମଧ୍ୟ କହିଛନ୍ତି ଯେ କେଉଁ ଅଣଓଡ଼ିଆ ବ୍ୟବସାୟୀଙ୍କୁ ଲାଭ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଏତେ ମିଛ କହୁଛନ୍ତି, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଯଦି ଏପରି ନ ହୁଏ ତେବେ ବିଜେପି ଆରମ୍ଭ କରିଥିବା ଜନ ଆକ୍ରୋଶ ଆନ୍ଦୋଳନରେ ଆଦିବାସୀ ଜନଜାତି ହକ୍ କଥା ସାମିଲ କରିବ ବୋଲି ଟ୍ରାଇବାଲ ଆଡଭାଇଜରୀ କମିଟିର ସଦସ୍ୟ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ମାତ୍ର ବିରୋଧୀଙ୍କର ଏପରି କଡ଼ା ସମାଲୋଚନା ପରେ 48 ଘଣ୍ଟା ମଧ୍ୟରେ ବଦଳି ଯାଇଛି ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି ଯେ କ୍ୟାବିନେଟ୍ ପ୍ରସ୍ତାବଟିକୁ ପାରିତ କରିନଥିଲା, କେବଳ ଆଲୋଚନା ହୋଇଥିଲା, ତାହା ଏବେ ବି ସ୍ଥଗିତ ଅଛି। ତେବେ ସମୟ କହିବ ଏଠି ସତ କହୁଛି କିଏ, ସରକାର ନା ବିରୋଧୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,